ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଜି ଆମେ ବାହାରିଛୁ କେନ୍ଦୁଝର ଯିବା ପାଇଁ। ସେଠି ଗୋଟେ ଆମର ମିଟିଂ ଅଛି। ତ ଏମିତି ଅର୍ଜେଣ୍ଟଲି ମାନେ ଡାକୁଛନ୍ତି, ତ ନିହାତି ଯିବା ପାଇଁ ପଡ଼ୁଛି। ଦେଖନ୍ତୁ, ଏଠି ଏମିତି ବର୍ଷା, ପ୍ରବଳ ବର୍ଷା ହେଉଛି। ଲିଜାର ଏବେ ଦେହ ଜଷ୍ଟ ଠିକ୍ ହଉ ହଉ ଯିବା ପାଇଁ ପଡ଼ୁଛି। ଏତିକି ବର୍ଷାରେ ଆମକୁ ଭୟ ଲାଗୁଛି ଯିବା ପାଇଁ, ମାନେ ପବନ ସହିତ ବର୍ଷା ହେଉଛି। ତ ଆମେ ବାହାରି ଗଲୁଣି, ରେଡ଼ି ହେଇଗଲୁଣି। ତ ଆମେ ଯାଉ, ଜଲ୍ଦି ଯାଇକି ବି ପହଞ୍ଚିବା ପାଇଁ ପଡ଼ିବ। ଲିଜା ବି ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ, ଆଜି ଯିବା। ତ ଆଜି କ'ଣ ହେଉଛି ଦେଖିବା। ଆମେ ସେଠି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛୁ।
ଏଠି ଆକ୍ଚୁଆଲି ମିଟିଂ ଷ୍ଟାର୍ଟ ହେଇଗଲାଣି। ଆମେ ଲେଟ୍ ହେଇଗଲା ପହଞ୍ଚିବାରେ, ତ ବହୁତ ଲେଟ୍ରେ ପହଞ୍ଚିଲୁ। ଷ୍ଟାର୍ଟ ହେଇସାରିଥିଲା ମିଟିଂ।
ଟୋକନଟା ତୁମେ ନେଇଛ ନା ନେଇନ? ଟୋକନଟା ନେଇଛ, ଗେଟ୍ ପାସଟା ନେଇଛ, ସାର୍ ବସିକି ଘରେ ଲେଖିଦେବେ। ଘଟଗାଁଟା ଘଟ ବେଶୀ ଆସିଛି।
ତ ଏବେ ଆମର ମିଟିଂ ସରିଲା, ଆମେ ସମସ୍ତେ ଘରକୁ ଫେରିବୁ। ଟାଇମ୍ ଆସିକି 2ଟା ବାଜିଗଲାଣି।
ତ ଆମର ଆକ୍ଚୁଆଲି ମିଟିଂ ସରିଗଲା, ଆମେ ପଳେଇ ଆସିଛୁ ମିଟିଂ। ତ ଟିକେ ପାର୍ଲରରେ କାମ ଅଛି, ପାର୍ଲରରେ ଟିକେ ସରିଲା ପରେ ତ ଟିକେ କ'ଣ ଖାଇ ନେବୁ। ଆଉ ମୁଁ ଭାବୁଛି ଆଜି ତ ବାରିଟା ପୁରା ଠିକ୍ ଅଛି, ତ ଟିକେ ବିରିୟାନୀ ଖାଇଦେବି ମୁଁ। ଆଉ ଲିଜା ତ ନନଭେଜ୍ ଖାଇବନି, ତ ସେ କ'ଣ ଖାଇବ ଦେଖିବା। ଆଉ ଭେଜ୍ ଉପରେ ଯାହା ଥିବ ସେ ଖାଇନେବ।
ହଁ, ତ ଫାଇନାଲି ଆମେ ଆମ ବିରିୟାନୀ ଷ୍ଟୋରରେ ପହଞ୍ଚିଗଲୁ। ମୋର ପୁରା ଫେଭରେଟ୍ ଜାଗା ହେଉଛି ଏଇଟା। ମୁଁ ଯେତେବେଳେ ଆସିଲେ ଏଇଠି ଖାଏ। ଯେବେ ଆସିଲେ ମୁଁ ଏଇଠି ହିଁ ଖାଏ। ମୋତେ ବହୁତ ଭଲ ଲାଗେ ଏଇଠିକାର ବିରିୟାନୀ। ଯେଉଁଠି ଖାଇଲେ ବି ମୋତେ ଏତେ ଖାସ୍ ଲାଗେନି, ଏଇଠି ଭଲ ଲାଗେ। ତ ଆମେ ଦୁଇ ଜଣ ଯାକ ଏଇଠି ବସିକି ଖାଇବୁ।
ତ ଏଠି ଆମର ବିରିୟାନୀ ଆସିଗଲା, ନାନୀର ଚିକେନ୍ ବିରିୟାନୀ ଆଉ ମୋର ଭେଜ୍ ବିରିୟାନୀ। ତ ଦେଖନ୍ତୁ, ସିଏ ଆସୁ ଆସୁ କେମିତି ଖାଇବାରେ ଲାଗି ପଡ଼ିଛି, ଆଉ ୱେଟ୍ ନାହିଁ। ତ ମୁଁ ବି ଜଲ୍ଦି ଷ୍ଟାର୍ଟ କରିଦିଏ। ବିରିୟାନୀଟା ବହୁତ ସୁନ୍ଦର ଦେଖାହେଉଛି, ଆକ୍ଚୁଆଲି ବହୁତ ବଢ଼ିଆ ଦେଖାହେଉଛି। ଇଏ ତାର ସୁନ୍ଦର ତାର କିଛି ଫରକ ପଡ଼ିବାନି, ଆସିଲା ତ ଖାଇଚାଲ। କିନ୍ତୁ ଯେଉଁ ଖାଇ ଚାଲିଛି ଦେଖୁନ, ଆଉ ୱେଟ୍ ନାହିଁ।
ମାନେ ୟାର ହାଫ୍ ପ୍ଲେଟ୍ ମଗା ହେଇଛି ଭେଜ୍ ବିରିୟାନୀ। ତାହିଁରେ ସେ ନାକ ଟେକୁଥିଲା ଖାଇବନି ବୋଲି। ଆଉ
ଯେହେତୁ ମାର୍କେଟ ଆସିଛୁ, ପରିବା ଟିକେ ନେଇଯିବା ବୋଲି ଭାବିଲୁ। ଘରେ କିଛି ପରିବା ନାହିଁ। ତ ଯେହେତୁ ଆସିଛୁ, ଦେଖିବା ଏଠୁ କ'ଣ ଟିକେ ନେବା। ନାନୀ ଆସୁ ଆସୁ କହୁଛି କୋବି ଟିକେ ନେଇକି ଯିବା ଆଜି। ତ କୋବି ନେଇକି ଯିବୁ। କୋବି କିଲୋ 70 ଟଙ୍କା। ତ ଆମେ ନେଇକି ଯାଉଛୁ କୋବି 1 କେଜି। ଦେଖିବା ଟିକେ କ'ଣ କ'ଣ ସବୁ ନେଇକି ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ କାମ କେଉଁଝରରେ ସରିଲା ଆଉ ଏବେ ଆମେ ଘରକୁ ଫେରୁଛୁ। ବର୍ଷା ବି ପକଉଛି ଟିକେ ଟିକେ। ଏଇଠି ଆପଣମାନେ ଦେଖୁଥିବେ, ସବୁ ଗାଡ଼ି ଗୁଡ଼ା ରଙ୍ଗ ରୁଟ୍ରେ ଯାଉଛି। ମାନେ ଏଇପଟେ ଯେଉଁଗୁଡ଼ା ଯାଉଛି, ଏଇ ରୋଡ଼ରେ ହିଁ ସବୁ ଗାଡ଼ି ଗୁଡ଼ା ରିଟର୍ନ ବି କରୁଛି। ଆରପଟ ରୋଡ଼ଟା କ୍ଲୋଜ୍ ହେଇଛି। କ'ଣ ପାଇଁ ଦେଖୁଥିବେ, ସେ ଯେଉଁ ଜାଲ ଦିଆହେଇଛି ଉପରେ ପାହାଡ଼ରେ। ତ ଏଇ ସିଜିନରେ ଏଇ ରୋଡ଼ଟା ବହୁତ ବିପଦପୂର୍ଣ୍ଣ। କ'ଣ ପାଇଁ ଉପରୁ ପଥର ଖସେ, ଛୋଟ ପଥର, ବଡ଼ ପଥର। ଏଇ ସାମ୍ନା ଦେଖୁଛନ୍ତି ତ, ଏଇ ପଥର ଗୁଡ଼ା ଉପରୁ ଖସିଛି। ତ ଏଇପରିକା ଛୋଟ ଛୋଟ ପଥର ଖସେ। ତ ଆଗକୁ ଗୋଟେ ବଡ଼ ପଥର ପଡ଼ିଯାଇଛି ଆଉ ପୁରା ମାଟି ଖସିଯାଇଛି। ସେଥିପାଇଁ ଏପଟ ରୋଡ଼ଟା ପୁରା କ୍ଲୋଜ୍ ଅଛି। ଏଇ ପାଖରେ ଦେଖନ୍ତୁ, ଏଇ ପଥର ଏଇ ପାଖରେ ସବୁ ପଡ଼ିଥିଲା ପଥର ଆଉ ମାଟି। ଆମେ ଗଲାବେଳକୁ ପଡ଼ିଥିଲା, ଏବେ ଟିମ୍ ଆସିକି ଓହ୍ଲେଇ ଦେଇଛି। ଏଇ ପଥର ଗୁଡ଼ା ସବୁ ସେଇଠୁ ଚିଟକିକି ଏପଟ ସାଇଡ଼୍ ବି ପଡ଼ିଯାଇଛି। ଘାଟିର ନଜାରା ତ ବହୁତ ସୁନ୍ଦର ଦେଖାଯାଏ ଯେ, କିନ୍ତୁ ଟିକେ ଡର ବି ଲାଗେ। ଆଉ ଏବେ ଏଇ ଆଗକୁ ପୁରା ବଡ଼ ପଥରଟେ ପଡ଼ିଛି। ଏଇଠି ଦେଖନ୍ତୁ, ସବୁ ଟିମ୍ ଲାଗି ପଡ଼ିଛନ୍ତି ଏଇଗୁଡ଼ାକୁ ସବୁ ସଫା କରିବା ପାଇଁ ପୁରା ଲାଗିଛନ୍ତି। ଏ ଦେଖନ୍ତୁ, ପୁରା ପାହାଡ଼ଟା ଖସି ଆସିଛି ପରିକା ଦେଖାଯାଉଛି। କେତେ ବଡ଼ ପଥରଟା ପଡ଼ିଛି ଭାବନ୍ତୁ। ଯଦି ଏଇ ମୁମେଣ୍ଟରେ ଯଦି ଗୋଟେ ଗାଡ଼ି ପାସ୍ କରୁଥିବ, ତାର ଅବସ୍ଥା କ'ଣ ହେବ? ମାନେ ଏଇ ସିଜିନରେ ଏଇ ଘାଟିର ଏଇ ଟିକେ ପ୍ରୋବ୍ଲେମ୍ ରୁହେ ଏଇଟା, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଯାହା ହଉ, ଧୀରେ ଧୀରେ ସଫା ହେଇଗଲାଣି।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲୁ ଘରେ। ଟାଇମ୍ ଆସିକି 6ଟା ବାଜିଲାଣି।
6 ବାଜିଗଲା। ପୁରା।
6:30।
ତ ଆକ୍ଚୁଆଲି ବର୍ଷାଟା କ'ଣ ହଉଥିଲା ନା, ନାନୀ ସାମ୍ନା ଚଲଉଥାଏ ଆଉ ବର୍ଷା ପବନ ଏତେ ଦୂର ହଉଥିଲା, ଆମେ ରହି ରହି ଆସିବା ପାଇଁ ପଡିଲା, ମାନେ ଚଲେଇ ହଉନଥାଏ ସ୍କୁଟି।
ମୋର ହାତ ପୁରା ମାନେ କାମ ହିଁ କରୁନଥାଏ, ମାନେ ଏକ୍ସଲେଟର କେମିତି ମୁଡୁଥାଏ ଆଉ ବ୍ରେକ୍ ଧରୁଥାଏ କି ଧରୁନଥାଏ ମତେ ବି ଜଣା ନାହିଁ। ମାନେ ହାତ ଗୁଡା କଣ କାମ କରୁଛି କି ନାହିଁ ମୁଁ କିଛି ବି ଜାଣିପାରୁନଥାଏ।
ତ ଏଇଭଳିଆରେ ବହୁତ ଲେଟ୍ ହେଇଗଲା।
ନାଇଁ, ତାପରେ ଯୋଉ ବର୍ଷାର ଠୁପା ପଡୁଥାଏ ନା, ପୁରା ପେନ୍, ମାନେ ଏଇଗୁଡା ଏତେ ବଥା ହେଇଯାଇଛି ପ୍ରବଳ, ମାନେ ଠୁପା ଗୁଡା ବି ବଡ ବଡ ଠୁପା ପୁରା, ଆଉ ଏତେ ପ୍ରବଳ ବର୍ଷା।
ମୁଁ କିନ୍ତୁ ବଞ୍ଚି ଯାଇଛି। ଆପଣଙ୍କୁ ଲାଗୁଛି ନା ମୁଁ ବଞ୍ଚି ଯାଇଛି? ସତରେ ବଞ୍ଚି ଯାଇଛି, ମିଛ ନା। ତ ଏଇଭଳିଆ ହେଇକି ଲେଟ୍ ହେଇଗଲା। ତ ସେଇଟା ୟା ମୁହଁରେ ଦେଖିକି ଜାଣିପାରୁଥିବେ ଦିନଟା ଆକ୍ଚୁଆଲି କେମିତି କଟିଲା। ତ ଆଜି ଦିନ ସାରା ଆମେ ଯାହା ଯାହା ବି କଲୁ, ଆମେ ତ ଆପଣଙ୍କ ସହିତ ସେୟାର କଲୁ। ତ ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ।
ତ କାଲି ଆମେ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
Bye bye.